ପାକିସ୍ତାନ ଲାହୋରରେ ତିନିଟି ବଡ଼ ବିସ୍ଫୋରଣ। ବ୍ଲାଟନ ସହରରେ ଜୋରଦାର ଧମାକା। ଲାହୋର ଇସଲାମାବାଦର ଏୟାରପୋର୍ଟ ବନ୍ଦ। ମିସାଇଲ ମାଡ଼ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। ସିଲ୍ ହେଲା ପାକିସ୍ତାନର ଏୟାର ସ୍ପେସ୍। ବନ୍ଦ ହେଲା ଶ୍ରୀନଗର ଜାତୀୟ ରାଜପଥ। ସୀମାରେ ଉତ୍ତେଜନା ଭିତରେ ଜାତୀୟ ରାଜପଥ ବନ୍ଦ। ପଥର ହଟାଯାଉଥିବା ନେଇ ବନ୍ଦ କଲା ରାଜପଥ। ମାସକରେ ସରିଯିବ ପାକିସ୍ତାନର ପାଣି। ଚେନାବ ସିନ୍ଧୁ ନଦୀର ପାଣି ଅଟକାଇବା ପରେ ଶତ୍ରୁ ଦେଶରେ ହାହାକାର। 15 ଦିନରେ ବର୍ଷା ନହେଲେ ଭୟଙ୍କର ସ୍ଥିତି। ସାଟେଲାଇଟ୍ରେ ଦେଖାଦେଲା ଜୈସେ ମହମ୍ମଦର ଧ୍ୱଂସ ଚିତ୍ର। ଜାରି ହେଲା ଆକ୍ରମଣ ପୂର୍ବ ଓ ପରର ଦୃଶ୍ୟ। ଛାରଖାର ହୋଇଛି ବାହୱାଲପୁର ଜାମିଆ ମସଜିଦ ଓ ମୁରିଦେକ ସ୍ଥିତ ଆତଙ୍କୀ ଅଡ୍ଡା। ଏଲଓସିରେ ପାକିସ୍ତାନ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପୁଞ୍ଚ ରାଜୌରୀରେ ଘନ ଘନ ଗୁଳିମାଡ଼। 15 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ। ସୀମାବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ। ଅପରେସନ ସିନ୍ଦୁର ପରେ ଆଜି ବସୁଛି ସର୍ବଦଳୀୟ ବୈଠକ। ସବୁ ଦଳକୁ ଆକ୍ରମଣ ନେଇ ଅବଗତ କରାଇବେ ସରକାର। ଭାରତୀୟ ସେନାର ମିସାଇଲ ମାଡ଼ରେ ମାଟିରେ ମିଶିଛି 9 ଆତଙ୍କୀ ଶିବିର।